ପାଠ ପଢ଼ିବାର ଇଚ୍ଛାଶକ୍ତି ଥିଲେ କୌଣସି ବାଧା ବନ୍ଧନ ଅଟକାଇ ପାରିବ ନାହିଁ। ସବୁ ପ୍ରତିବନ୍ଧକକୁ ଅତିକ୍ରମ କରି ସଫଳତା ପାଇବାର ନିଶା କିଭଳି ଜଣେ ଛାତ୍ରୀଙ୍କୁ କଡ଼ା ମେହନତ କରିବାକୁ ଗାଁ ଦାଣ୍ଡକୁ ନେଇ ଆସିଛି, ତାର ଚିତ୍ର ଆମେ ଆପଣଙ୍କୁ ଦେଖାଇବୁ। ଏହି ଚିତ୍ର ଉପରେ ନଜର ପକାନ୍ତୁ। ଆପଣ ଦେଖୁଛନ୍ତି ଗାଁ ଦାଣ୍ଡରେ କେମିତି ମନରେଗା କାମ ଚାଲିଛି। ମହାତ୍ମା ଗାନ୍ଧୀ ଜାତୀୟ କର୍ମ ନିଯୁକ୍ତି ଯୋଜନାରେ ଜବ୍ କାର୍ଡ ପାଇଥିବା ଲୋକଙ୍କୁ ଏହି କାମ ଯୋଗାଇ ଦିଆଯାଇଛି। ହେଲେ ମୁଣ୍ଡରେ ମାଟି ବୋହୁଥିବା ଏହି ଝିଅଙ୍କୁ ଦେଖନ୍ତୁ, ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଏ ହେଉଛନ୍ତି ଜଣେ ଇଞ୍ଜିନିୟରିଂ ଛାତ୍ରୀ। ମନରେ ପ୍ରଶ୍ନ ଉଠୁଥିବ ଯେ ଉଚ୍ଚଶିକ୍ଷିତା ହୋଇ ବି ଛାତ୍ରୀ ଜଣକ ମୂଲ ଲାଗୁଛନ୍ତି କାହିଁକି? ଏହା ପଛର କାରଣ ଜାଣିଲେ ପଥର ଛାତି ବି ତରଳିଯିବ। ଝିଅଟି ଖୋର୍ଦ୍ଧାର ଏକ ଘରୋଇ ଇଞ୍ଜିନିୟରିଂ କଲେଜରେ ଡିପ୍ଲୋମା କରୁଥିଲେ। ସିଭିଲ ଇଞ୍ଜିନିୟରିଂରେ ଡିପ୍ଲୋମା ସରିଥିଲେ ବି ତାଙ୍କ ସାର୍ଟିଫିକେଟ୍ ମିଳିନାହିଁ, କାରଣ କଲେଜର ବକେୟା 25,000 ଟଙ୍କା ସେ ଦେଇପାରିନାହାନ୍ତି। ବାପା ମାଙ୍କର ସେମାନେ ପାଞ୍ଚ ଝିଅ, ସମସ୍ତେ ପାଠ ପଢୁଛନ୍ତି। ଆଉ ଖର୍ଚ୍ଚ ତୁଲାଇବା ପରିବାର ପକ୍ଷରେ ସମ୍ଭବ ହୋଇପାରୁନଥିବାରୁ କଲେଜ ଫି ଦେଇପାରିନାହାନ୍ତି। ତେଣୁ କଲେଜରେ ଫସିଥିବା ସାର୍ଟିଫିକେଟକୁ ମୁକୁଳାଇବା ପାଇଁ ଏଭଳି ମୂଲ ଲାଗୁଛନ୍ତି ଛାତ୍ରୀ ଜଣକ। ମହାତ୍ମା ଗାନ୍ଧୀ ଜାତୀୟ କର୍ମ ନିଯୁକ୍ତି ଯୋଜନାରେ ଜବ୍ କାର୍ଡ ପାଇଥିବା ଲୋକଙ୍କୁ କାମ ଯୋଗାଇ ଦିଆଯାଉଥିବା ବେଳେ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ଯେଉଁ ଝିଅ ଜଣକ ରହୁଛନ୍ତି, ତାଙ୍କ ବିଷୟରେ ଜାଣିଲେ ସମସ୍ତେ ଆଶ୍ଚର୍ଯ୍ୟ ବି ହେବେ ନିଶ୍ଚିତ ଭାବରେ, କାରଣ ଏ ହେଉଛନ୍ତି ଜଣେ ଉଚ୍ଚଶିକ୍ଷିତା ଯୁବତୀ, ଇଞ୍ଜିନିୟରିଂ ଛାତ୍ରୀ। ଉଚ୍ଚଶିକ୍ଷିତା ହୋଇ ବି ଛାତ୍ରୀ ଜଣଙ୍କ ମୂଲ ଲାଗିବା ପାଇଁ ବାଧ୍ୟ ହୋଇଛନ୍ତି, କାରଣ କଲେଜରେ ଟଙ୍କା ପୈଠ କଲେ ସାର୍ଟିଫିକେଟ୍ ମିଳିବ, କିନ୍ତୁ ସେ ଟଙ୍କା ପୈଠ କରିବା ପାଇଁ ତାଙ୍କ ପାଖରେ ଯଥେଷ୍ଟ ସାଧନ ନାହିଁ, ଯାହା ତାଙ୍କୁ ମାଟି କାମ କରିବାକୁ ବାଧ୍ୟ କରିଛି। ତେବେ ପ୍ରକୃତ କାରଣ କ'ଣ ରହିଥିଲା ଏବଂ ବର୍ତ୍ତମାନ ସମୟରେ କେମିତି ନିଜ ସାର୍ଟିଫିକେଟ୍ ମୁକୁଳାଇବା ପାଇଁ ସେ କାମ କରୁଛନ୍ତି, ଏନେଇ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ରୋଜି ବେହେରା, ସେଇ ଯୁବତୀ ଜଣଙ୍କ ବା ଛାତ୍ରୀ ଜଣଙ୍କ। ରୋଜି, ଆପଣଙ୍କୁ ପ୍ରଥମେ ସ୍ୱାଗତ କରିବି କନକ ନ୍ୟୁଜ୍କୁ। କିନ୍ତୁ ଯେଉଁ ଘଟଣା ବା ଯେଉଁ ତଥ୍ୟ ବିଷୟରେ ଆଜି ଆମେ ଲୋକଙ୍କୁ ଜଣାଉଛୁ, ଆପଣଙ୍କର କାହାଣୀ ପ୍ରକୃତରେ କେତେ ସମୟ ହେବ ବା କେତେ ଦିନର ଅବଧି ହେବ ଯାହାଫଳରେ ଆପଣ ସାର୍ଟିଫିକେଟକୁ ଏଯାଏ ମୁକୁଳାଇ ପାରିନାହାନ୍ତି? କେତେ ଦିନ ହେଇଗଲାଣି?
ଆଜ୍ଞା ମ୍ୟାଡ଼ାମ ନମସ୍କାର, ମୁଁ ରୋଜି ବେହେରା କହୁଥିଲି। ମ୍ୟାଡ଼ାମ, ମୁଁ ଡିପ୍ଲୋମା କମ୍ପ୍ଲିଟ୍ କରିସାରିଥିଲି 2019ରେ, 2016ରୁ 19 ଭିତରେ ରହିଥିଲା। ତାପରେ କଲେଜର କୋର୍ସ ଫି ଗଭର୍ଣ୍ଣମେଣ୍ଟରୁ ଆସୁଥିଲା, ହଷ୍ଟେଲ ପଇସାଟା ରହିଯାଇଥିଲା ବାକି। ଯେହେତୁ ଆମର ଗରିବ ଘର, ପଇସା ଠିକ୍ ହେଇପାରିଲାନି। ବାପା ଆମର ଜଣେ ରୋଜଗାର କରୁଥିଲେ, ପଇସା ହେଇପାରିଲାନି, ତ ମୁଁ ପଇସା ଦେଇପାରିଲିନି। ସାର୍ଙ୍କୁ କହିଥିଲି ଯେ, ଚେୟାରମ୍ୟାନ୍ ସାର୍ଙ୍କ ସହିତ କଥା ହେଇଥିଲୁ, କହିଥିଲୁ ଯେ 40,000 44,000 ବାକି ଥିଲା, ଆମେ 20,000 ଦେଇଥିଲୁ। କହିଥିଲୁ ସାର୍ ଆଉ ସାର୍ଟିଫିକେଟଟା ଦେଇଦିଅନ୍ତୁ, ମୁଁ ବିଟେକ୍ ଆଡ଼ମିସନ୍ କରିସାରିବି, ତାପରେ ଆଉ ଯାହା ପଇସା ରହିଲା ପଛରେ ଦେବି। ସେ ସିଧା ସିଧା ମନା କରିଦେଇଥିଲେ।
ତେବେ ଏନେଇ ଆପଣ ଆପଣଙ୍କର ପ୍ରିନ୍ସିପାଲ ହୁଅନ୍ତୁ କିମ୍ବା କୌଣସି ବି ଅଧିକାରୀ ଯିଏ ଆପଣଙ୍କ କଲେଜରେ ରହିଥିବେ, ତାଙ୍କ ସହିତ ଯୋଗାଯୋଗ କରିଛନ୍ତି କି? କାରଣ ଅନେକ ସମୟରେ, ବର୍ତ୍ତମାନ ସମୟରେ ଯଦି ଆପଣ ଦେଖିବେ, ଅନେକ ଯୋଜନା ବି କାର୍ଯ୍ୟକାରୀ ହେଉଛି। ସେଇ ଯୋଜନାର କୌଣସି ସୁଫଳ ଆପଣ ପାଇବା ପାଇଁ ଚେଷ୍ଟା କରିଛନ୍ତି କି? କଲେଜର କୌଣସି ବି କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଥିବେ?
ଆଜ୍ଞା, ସାର୍ଙ୍କ ସହିତ କଥା ହେଇଥିଲୁ, ପ୍ରିନ୍ସିପାଲ ସାର୍ କଥା ହେଇଥିଲୁ, ଖୋର୍ଦ୍ଧା ଏମଏଲଏଙ୍କ ସହିତ କଥା ହେଇକି ବାପା ଯାଇକି ଆପ୍ଲିକେସନ ବି ଦେଇଥିଲେ, ଏମଏଲଏ ସାଇନ୍ କରିକି ବି ଦେଇଥିଲେ ଆପ୍ଲିକେସନ ପ୍ରିନ୍ସିପାଲଙ୍କୁ। କିନ୍ତୁ ଚେୟାରମ୍ୟାନ୍ ସାର୍ କଲେଜର ସେ ଡାଇରେକ୍ଟ ମନା, ଯୋଉଟା ବାକି ଅଛି ସେଇଟା କମ୍ପ୍ଲିଟ୍ ନ କଲେ ସାର୍ଟିଫିକେଟ୍ ମିଳିପାରିବନି ବୋଲି।
ଯେଉଁ ତଥ୍ୟ ଆପଣ ରଖୁଛନ୍ତି ରୋଜି, ଯେ ଏମଏଲଏଙ୍କ ଠାରୁ ସିଗ୍ନେଚର କରିଥିଲେ ବା ତାଙ୍କ ଦସ୍ତଖତ ଥିବା ଏକ ଲେଟର ବା ଚିଠି ବି ଆପଣ କଲେଜରେ ଦେଖାଇଥିଲେ, ଯେତେବେଳେ ତାକୁ ଗ୍ରହଣ କରାଯାଇନଥିଲା, ଆପଣ ପୁଣି ଥରେ ସେ ଜନପ୍ରତିନିଧିଙ୍କୁ ଯୋଗାଯୋଗ କରିଥିଲେ କି ଯେ କାହିଁକି ବା କୌଣସି ପ୍ରକାର ବ୍ୟବସ୍ଥା ପରବର୍ତ୍ତୀ ସମୟରେ କରାଯାଇପାରିବ କି?
ସେ କହିଥିଲେ, ଫାଷ୍ଟ କହିଥିଲେ ଯେ ଆମକୁ ଟାଇମ୍ ଦରକାର, ତାପରେ ଆଉ କିଛି ଉତ୍ତର ଦେଲେନି। ମୁଁ ଆଉ ଥରେ ଯୋଗାଯୋଗ କରିଥିଲି, ବାପା ମଧ୍ୟ ଯାଇଥିଲେ। ତାପରେ ସେ ଡାଇରେକ୍ଟ କହିଦେଲେ ଯେ ଯୋଉ ପର୍ଯ୍ୟନ୍ତ କୋର୍ସ କମ୍ପ୍ଲିଟ୍ ନ ହେଇଛି ସେ ପର୍ଯ୍ୟନ୍ତ ଦିଆହବନି ବୋଲି ମନା କରିଦେଇଥିଲେ। ତ ଆମ ପାଖରେ ତ ପଇସା ନଥିଲା, ସେଥିପାଇଁ ଆମେ ଆଉ କିଛି କଲୁନୁ। ବାରମ୍ବାର କହିବା ସତ୍ତ୍ୱେ ବି ସେ ଦେଲେନି। ଡେଟ୍ ପଳେଇ ଯାଇଥିଲା ବିଟେକ୍ କରିବାର, ଆଉ ଆଡ଼ମିସନ୍ ହେଇପାରିଲାନି।
ତ ଏବେ ଆପଣ କ'ଣ କରୁଛନ୍ତି?
କିଛିଟା ସାହାଯ୍ୟ ମାଗୁଛି କି ମୁଁ ଆଗକୁ ପଢିପାରିବି, କେହି ଯଦି ସାହାଯ୍ୟ କରିବେ ତ ଭଲ ହୁଅନ୍ତା।
ତେବେ ସରକାରୀ ସ୍ତରରେ ଆପଣଙ୍କୁ କୌଣସି ପ୍ରକାର ସାହାଯ୍ୟ ଯୋଗାଇ ଦିଆଯାଉ, ଏନେଇ ଆପଣ ଆଶା ରଖୁଛନ୍ତି ନା କେହି ବି ବ୍ୟକ୍ତି ଯଦି ଚାହିଁବେ ଆପଣଙ୍କୁ ସାହାଯ୍ୟ କରିପାରିବେ, ଏନେଇ ଆପଣ ଆଶାବାଦୀ ଅଛନ୍ତି?
ସରକାରୀ ତରଫରୁ ଯଦି କିଛି ସାହାଯ୍ୟ ମିଳୁଛି କି ଅନ୍ୟମାନେ ବି ବେସରକାରୀ ମଧ୍ୟରେ କିଛି ମିଳୁଛି, ତ ଯିଏ ବି ସାହାଯ୍ୟ କରନ୍ତୁ, ମୁଁ ସାହାଯ୍ୟ ଚାହୁଁଛି, ଆଗକୁ ପଢିବାକୁ ଚାହୁଁଛି, ବାସ୍ ସେତିକି କଥା।
ତେବେ ରୋଜି, ବର୍ତ୍ତମାନ ଯଦି ଆମେ ଦେଖିବା ବା ଯେଉଁ ଭିଜୁଆଲ ଆମେ ଟେଲିଭିଜନ ସ୍କ୍ରିନରେ ଦେଖାଉଛୁ, ଆପଣ ମାଟି କାମ କରୁଛନ୍ତି, ମନରେଗା ଯୋଜନା ଜରିଆରେ ଆପଣ କାମ କରୁଛନ୍ତି। ଏ କାମ କରିବାକୁ ଆପଣ କାହିଁକି ବାଧ୍ୟ ହେଲେ?
ଆକ୍ଚୁଆଲି ଘରେ ମ୍ୟାଡ଼ାମ ଟିକେ ପଇସା ପତ୍ର କମ୍ ଥିଲା, ତାପରେ ସାର୍ଟିଫିକେଟ୍ ଆଣିବାକୁ ହେଇପାରୁନଥିଲା। ଆମେ 5 ଭଉଣୀ ଘରେ ରହୁଛୁ, ତ 5 ଭଉଣୀ ଯାକ ପାଠ ପଢୁଛୁ, ବାପା ପଇସା ଯୋଗେଇ ପାରୁନଥିଲେ। ତ ଯେତେବେଳେ ଜାଣିଲି କାମ ହବ, 207 ଟଙ୍କାରେ ମଜୁରୀ ମିଳିବ, ତ ମୁଁ ଭାବିଲି 3 ମାସ ଖଣ୍ଡେ କାମ କରିଦେଲେ ଯାହାହେଲେ କିଛିଟା ପଇସା ହେଇଯିବ, ଆଉ ସେଇଟା ତା ସହିତ ବାପା କିଛି ପଇସା ଦେଲେ ମିଶେଇକି ମୁଁ ସାର୍ଟିଫିକେଟ୍ ଆଣିଥାନ୍ତି।
ତ ଆପଣ ନିଜ ସାର୍ଟିଫିକେଟକୁ ମୁକୁଳାଇବା ପାଇଁ ଏଇ ମନରେଗା ଯୋଜନା ଜରିଆରେ କାମ କରିବାକୁ ଆଗେଇ ଆସିଲେ ନା ନିଜ ପରିବାରର ପ୍ରତିପୋଷଣ ପାଇଁ ଏଭଳି ଏକ ପଦକ୍ଷେପ ନେଲେ?
ସାର୍, ମ୍ୟାଡ଼ାମ, ସାର୍ଟିଫିକେଟ୍ ଆଣିବା ପାଇଁ।
କେତେ ଦିନ ହେଲାଣି ଆପଣ କାମ କରୁଛନ୍ତି ରୋଜି?
20 ଦିନ ହେଲାଣି ଆରମ୍ଭ ହିଁ କାମ କରୁଛି।
ତେବେ ଆପଣଙ୍କୁ ଲାଗୁଛି ଯେ ଯଦି କୌଣସି ବି କ୍ଷେତ୍ରରେ ଆପଣଙ୍କୁ ସହଯୋଗ ନ ମିଳୁଛି ଆଉ ଆପଣ ଏଇ କାମ ଆଗକୁ ବି ଜାରି ରଖୁଛନ୍ତି, ଏଇଥିରୁ ଜମା କରିଥିବା ଟଙ୍କା ଦେଇ ଆପଣ ଆପଣଙ୍କ ସାର୍ଟିଫିକେଟ ମୁକୁଳାଇ ପାରିବେ?
ଆଜ୍ଞା ମ୍ୟାଡ଼ାମ, କେହି ବି ସାହାଯ୍ୟ ନ କଲେ ମୁଁ ସେଇ କାମ କରୁଥିବା ପଇସାରେ ଯେ ମିଳିବ ସେଇଥିରୁ ହିଁ ଆଣିବି, ସେଥିପାଇଁ ତ ଯାଉଥିଲି କାମକୁ।
ଆଶା କରିବୁ ରୋଜି ଯେ ପରବର୍ତ୍ତୀ ସମୟରେ ଆପଣଙ୍କୁ ସହଯୋଗର ହାତ ସମସ୍ତେ ବଢ଼ାନ୍ତୁ, ସରକାରୀ ସ୍ତରରେ ହେଉ କିମ୍ବା ବେସରକାରୀ ସ୍ତରରେ ହେଉ, ସହଯୋଗ ଆପଣଙ୍କୁ ମିଳୁ ଏବଂ ଆପଣଙ୍କର ଯେଉଁ ଇଚ୍ଛା ରହିଛି, ଯେଉଁ ଆଶା ରହିଛି, ଯେଉଁ ସ୍ୱପ୍ନ ରହିଛି ଯେ ଉଚ୍ଚ ଶିକ୍ଷା ଲାଭ କରିବା ପାଇଁ, ତା ମଧ୍ୟ ପୂରଣ ହେଉ। ବହୁତ ବହୁତ ଧନ୍ୟବାଦ ରୋଜି ଆପଣଙ୍କର ଆଲୋଚନା ପାଇଁ। ତେବେ ଆମେ ଆଲୋଚନା କରୁଥିଲୁ ରୋଜି ବେହେରାଙ୍କ ସହିତ, ଏମିତି ଜଣେ ଛାତ୍ରୀ ଯାହାଙ୍କର ଉଚ୍ଚଶିକ୍ଷା ଲାଭ ପାଇଁ ଯେଉଁ ସ୍ୱପ୍ନ ରହିଛି ତା ଆଗରେ ପଇସା ବା ଟଙ୍କା ବାଧକ ସାଜିଛି ଏବଂ ଟଙ୍କା ନ ଦେଇପାରିବାରୁ ସାର୍ଟିଫିକେଟ୍ ମୁକୁଳାଇ ପାରିନଥିଲେ, ଯାହାଫଳରେ ସେ ଉଚ୍ଚଶିକ୍ଷା ଲାଭ କରିପାରିନଥିଲେ ଏବଂ ଗୋଟିଏ ବର୍ଷ ପଛକୁ ରହିଯାଇଛନ୍ତି ରୋଜି। କିନ୍ତୁ ଆଶା ଏବେ ବି ରହିଛି ଯେ ହୁଏତ କୌଣସି ନା କୌଣସି ସହଯୋଗ ମିଳିବ ଏବଂ ତାଙ୍କ ସାର୍ଟିଫିକେଟ୍ ମୁକୁଳିବ, ଆଗକୁ ସେ ପାଠପଢ଼ା ଏମିତି ଜାରି ବି ରଖିବେ।